ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ ଚେୟାରମ୍ୟାନ୍ କରିଥିଲେ, ମୋତେ ଦୁଇ ଦୁଇ ଥର ଏମଏଲଏ ଟିକେଟ୍ ଦେଇକି ଡେପୁଟି ଚିଫ୍ ହ୍ୱିପ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। ତ କୋଉଠି ନା କୋଉଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯୋଉଟା ଏଫର୍ଟ ରହିଛି, ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କୁ କିଛି କାରଣ ଜଣାଯାଇଛି କି ଆପଣଙ୍କୁ କୋଉଥିପାଇଁ ବାଦ ଦିଆଗଲା? ଆପଣଙ୍କୁ ସେ ନେଇ କିଛି କାରଣ ସ୍ପଷ୍ଟ କରାଯାଇଛି?
ଯାହା ମିଡିଆରେ ଦେଇଛନ୍ତି, ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି, ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଟା ପୂର୍ଣ୍ଣ ହେଇପାରିନି। ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି। ଆଉ ମତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process. ମୋଠୁ ଆରମ୍ଭ ହଉନି କି ମୋଠୁ ସରୁନାହିଁ। ଆକୁ କାମ ଭଲ କାମ, ବିଗତ ଦିନରେ ଭଲ କାମ ହେଇଛି, ଆକୁ ଆହୁରି ଭଲ କାମ ହବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ଆକୁ ଦାୟିତ୍ୱ ଦେବେ, ଯାହା ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି।
ପରଫର୍ମାନ୍ସ ହିସାବରେ ସବୁଠାରୁ କମ ହେଇଛି ଆଉ ସେଇ ମନ୍ତ୍ରୀ ସେଇ
ତ ସେଇଟା ଯଦି ହେଇଛି, ତାହେଲେ ମୋର କିଛି କହିବା ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।
କୁହାଯାଉଛି ଆପଣ
କିନ୍ତୁ ମୁଁ ଯୋଉଟା କହିଲି, ମୁଁ ନା ନା, ମୁଁ ଯୋଉଟା କହିଲି, ମୋର ବେଷ୍ଟ ଏଫର୍ଟ ରହିଛି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କୋଉଠି ନା ଲାଗିଛି, ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ଯେତେବେଳେ ଯୋଉ ଦାୟିତ୍ୱ ଦେବେ, ମୁଁ କରିବି ଆଉ।
ସାର୍, ବିବାଦୀୟ ବୟାନ ଦେଇଥିଲେ ବୋଲି ଆଜ୍ଞା କୁହାଯାଉଛି। ବୟାନ ଦେଇଥିଲେ, ସେ ବୟାନକୁ ଆଧାର କରି କଟାଯାଇଛି କି?
ନା, ସେସବୁ କିଛି।